ଗୁଡ୍ ମର୍ଣ୍ଣିଂ, ଓମ୍ ସାଇନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ମର୍ଣ୍ଣିଂ ହେଇସାରିଲାଣି, ଉଠି ସାରିଲିଣି ଆଉ ନିତ୍ୟକର୍ମ ସବୁ ସାରି ଚାଲିଛି। ବର୍ତ୍ତମାନ ତାଙ୍କୁ ମାନେ ଉଠାଇବା ପାଇଁ, ସେ ଆହୁରି ଉଠି ନାହାନ୍ତି। ଦେଖିବା ସେ କ'ଣ କରୁଛନ୍ତି ଆଉ କେତେ ସମୟ ହେଲାଣି ଉଠି ନାହାନ୍ତି। ଆଜି ସଣ୍ଡେ ଯେହେତୁ ବହୁତ କାମ ବି ଅଛି। କାମ ମିନ୍ସ ବହୁତ ଫରମାଇଶ ହେଇଛି ଯେଉଁଟାକି ଖାଇବା ପାଇଁ ଆଜି। ତ ଚାଲନ୍ତୁ, ବର୍ତ୍ତମାନ ସେ କ'ଣ କରୁଛି તે ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ ଆହୁରି ନିଦ ଆହୁରି କ'ଣ? ହଁ, ଓଏ ଏ ବାପ, ଦିଟା ଘୋଡ଼ି ହେଇକିରି। ଏ ବାବାରେ ବାବା, ଆଉ ଦିଟା ଘୋଡ଼ି ହଉନ ବା? ହଁ, ଥଣ୍ଡା ଲାଗୁଛି। ଆଉ କ'ଣ ଗରମ ଲାଗିଥାନ୍ତା ନା ଥଣ୍ଡା ଦିନେ? ହୁଁ, ଟାଇମ୍ ଆସି କେତେଟା ହେଲାଣି ବା? ହୁଁ, କ'ଣ ଯେ ଉଠିବନି ନା କ'ଣ? କାମ ବହୁତ ଅଛି ଆଜି, ସବୁ ଫରମାଇଶ କରୁଛ ଆଉ ପୁଣି କଟାକଟି କରିଦେବ। ଉଠ।
ଟାଇମ୍ କେତେଟା ହେଲାଣି?
9:30 ହେଲାଣି।
ବାପରେ।
ରାତିରେ ପୁରା ତେଲ ମରା ହେଇଛି ମୁଣ୍ଡରେ। ଆଜି ସଣ୍ଡେ, ମୁଣ୍ଡ ଧୁଆ ହବ। ହଁ, କେତେବେଳେ ଉଠିବ, କେତେବେଳେ ସବୁ କାମ ହବ, କେତେବେଳେ? ଥଣ୍ଡା ଲାଗୁଛି ହେଲେ ତ ଦୁଇଟା ଘୋଡ଼ି ହେଇଛି, ଆହୁରି କେତେଟା ଘୋଡ଼ି ହବ ଯେ? ଇଏ ତ ଗୋଟେ ତ ଥଣ୍ଡା ତମକୁ ମାନେ ଇଏ କରିଦେବ, ସ୍ପାରୁଟା ଗରମ ବାହାରୁଛି।
ଏଇଟା ଘୋଡ଼ି ଦେଇ ତା ଉପରେ ଏଇଟା ଘୋଡ଼ି ହବ ନା।
ହଁ, ଆହୁରି ପୁରା ଶାନ୍ତି ଲାଗୁଛି। ହଁ, ଡ୍ୟୁଟି ଥିଲା ଦିନ ଆଉ ଶାନ୍ତିରେ ଶୋଇପାରୁନୁ। ଆଜି
ଶାନ୍ତି ନାହିଁ, ତଥାପି ଶାନ୍ତି ଆଉ।
ହଉ ହଉ, ଉଠ ଉଠ ଉଠ, ବହୁତ ଲେଟ୍ ହେଲାଣି, ଉଠ ଯେ, ଉଠ।
ଓହୋ, ସତରେ ସଣ୍ଡେ ହେଲା ମିନ୍ସ ମଣିଷ ଟିକେ ଇଚ୍ଛା ଏମିତି ମାନେ
ଶୋଇଲ ନା?
ମିନ୍ସ ମୁଁ ମୋ ଇଚ୍ଛାରେ ଉଠିବି, ମତେ ସେଇଟା ଗୋଟେ।
ତମ ଇଚ୍ଛାରେ କେବେ ଉଠିବନି, ମୁଁ କ'ଣ ଜାଣିନି? ସଣ୍ଡେ ହଉ ମଣ୍ଡେ ହଉ ଯେବେ ହଉଛି ହଉ।
ମାନେ ତୁ ଯଦି ନ ଉଠିବୁ ତାହେଲେ ମୁଁ କ'ଣ ଦିନ 2ଟା ପର୍ଯ୍ୟନ୍ତ ଶୋଇ ରହିବି?
ହଁ, ଦିନ 2ଟା ନାହିଁ, ତଥାପି ନିଜ ଇଚ୍ଛାରେ ଏତେ ଶୀଘ୍ର ଉଠିବନି ତମେ।
ସେଇଟା ମୋର ଗୋଟେ ଦିନ ଡ୍ରିମ୍ ଅଛି ମୋର, ମାନେ ମତେ କିଏ କିଛି ଡିଷ୍ଟର୍ବ କରିବନି, ମୋର ଯେତେବେଳେ ନିଦ ଭାଙ୍ଗିବ ମୁଁ ସେତେବେଳେ ଉଠିବି। ମାନେ ସେ ଟାଇମ୍
ହେଲେ ଘର ଦ୍ୱାର ଛାଡ଼ିକି ଅଲଗା କୋଉଠି ଗୋଟେ ଯାଇକି ଶୋଇଲେ ସେମିତି ଶୋଇବ।
ଘର ଦ୍ୱାର ଛାଡ଼ି ସେଇଟା
ଘରେ ସେମିତି ନିଜ ଇଚ୍ଛାରେ।
ଘରେ ଯୋଉ ଶାନ୍ତି ଆଉ ଏ ସ୍ପାରୁ ବ୍ଲାଙ୍କେଟ ତଳେ ଯୋଉ ଶାନ୍ତି।
ହଉ ହଉ, ଉଠ ଉଠ ଉଠ, ଲେଟ୍ ହେଲାଣି। ମୁଁ ବର୍ତ୍ତମାନ ଶାଗ ପାଇଁ ସବୁ ରେଡ଼ି କରିଦେଇଛି। ଶାଗ ବର୍ତ୍ତମାନ ବସେଇବି। ଆଉ ସିଏ ଉଠିକି ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ଦେଖାଯାଉ ସେ ଫ୍ରେଶ୍ ହେଇ କେତେବେଳେ ଆସୁଛନ୍ତି। ଆସିଲା ପରେ କଟାକଟି ଆଉ ଅଲଗା ଜିନିଷ ସବୁ ଆଜି ହେବ ନା, ବହୁତ କିଛି ଆଇଟମ୍ ହେବ। ତ ସିଏ କାଟିଲା ବେଳେ ତାଙ୍କୁ କହିଛି ତ ଆଜି କାଟିବା ପାଇଁ, କାଟିଲା ବେଳେ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ବର୍ତ୍ତମାନ ଶାଗଟା ବସେଇବି। ୱାସରୁମ୍ରୁ ଆସି ସାରିଲେଣି ବୋଧେ, ପରିବାପତ୍ର ସବୁ ରଖିଥିଲି, କଟାକଟି ବୋଧେ ଚାଲିଲାଣି। କ'ଣ ଚାଲିଛି ବା? ହଁ, କ'ଣ ଚାଲିଛି?
ଥଣ୍ଡା ଯେ ପ୍ରବଳ, ମୁଣ୍ଡ ଖରାପ ଥଣ୍ଡା ହଉଛି।
ମୁଣ୍ଡ ଖରାପ ଥଣ୍ଡା। କ'ଣ କଟା ହେଉଛି? ବନ୍ଧାକୋବି?
ବନ୍ଧାକୋବି ଏଇଟା ଠିକ ଅଛି ତ କଟା?
ହୁଁ, ଆଉ ଟିକେ ଛୋଟ କରିବା, ବଡ଼ ହେଇଯାଉଛି।
ସେଥିପାଇଁ ତୋତେ ପଚାରିଲି।
ହୁଁ, ଏଇଟା ଦେଖନ୍ତୁ, ଏଇଟା ପୁରା ଫ୍ରେଶ୍ ବନ୍ଧାକୋବି। ହଁ।
ଫ୍ରେଶ୍ ଆଣ୍ଡ ଅର୍ଗାନିକ, ଦେଶୀ।
ଅର୍ଗାନିକ ଦେଶୀ। ଆଉ ଏଠି ମୂଳା ରଖା ହେଇଛି ଯେ।
ମୂଳାଟା ଦେଶୀ ମୂଳା।
ହୁଁ, ଦେଶୀ ମୂଳା ମୁଁ ଜାଣିଛି ଯେ, ଦେଖାଯାଉଛି ଦେଶୀ ମୂଳା ଭଳିଆ। ତା ପତ୍ର ଗୋଟେ ଅଲଗା ପ୍ରକାର ଧନ ନା?
ହଁ।
ମାନେ ସବୁ ମୂଳା ମାନଙ୍କର ପତ୍ର ପୁରା ଲମ୍ବା ଲମ୍ବା ରହେ, ଏଇଟା ପୁରା ଛୋଟ ଛୋଟ ହେଇକିରି କ'ଣ ପତ୍ର ଗୁଡ଼ାକର ଅଲଗା ପ୍ରକାର। ଆଉ ଦେଶୀ ମୂଳାଟା କ'ଣ ହବ?
ଏଇଟା ସାଲାଡ଼ କରିବା।
ସେପଟେ ଆଉ ଗୋଟେ କ'ଣ କୋବି ରଖିଛ? କି କୋବିଟା ସେଇଟା?
ଇଏ ଠିକ ଅଛି ତ? ବନ୍ଧାକୋବି ଠିକ ଅଛି ନା ଏତିକି? ଆଉ ଛୋଟ ହବ?
ରୁହ ରୁହ, ମୋ ହାତ କାଟିଦେବ ତମେ। ଜଷ୍ଟ ଆଉ ଟିକେ ଛୋଟ କର ଯେ। ସେଇଟା କ'ଣ ରଖିଛ?
ଇଏ ହେଇଗଲା।
ସେପଟେ ସେପଟେ।
ଚିପ୍ସ ପାଇଁ ବୋଲି। ହେଲା।
ସେଇଟା ବା ଆଣୁନ କ'ଣଟା? ଏ ଫୁଲକୋବିଟା ବୋଧେ?
ହଁ।
କାଇଁ ଏ ଇଏର ଆଗା ନା, ବାଡ଼ର ଆଗା ନା?
ହଁ, ସବୁ ଜିନିଷ ବାଡ଼ର।
ଦେଖନ୍ତୁ, ଏଇଟା ମାନେ ଟିଙ୍ଗିଟା ହେଇଛି, କିନ୍ତୁ ବହୁତ ମାନେ ପୁରା ନିଦାଟା କିନ୍ତୁ।
ବାନ୍ଧି ହେଇକି ରହିଛି ନା?
ଲଗେଇଲେ ତ ମୁଣ୍ଡ ଫାଟିଯିବ।
ହଁ ବା, ପୁରା ହାର୍ଡ଼ ହେଇକିରି ପୁରା ରହିଛି। ଥରେ ଅଣା ହେଇଥିଲା, ବହୁତ ବଢ଼ିଆ ମାନେ ଭଜା ଲାଗିଲା ନା?
ମୁଣ୍ଡ ଫାଟିଯିବ ପୁରା।
ମାନେ ଏଇ ଯେତେ ସିଝିଲେ ହେଲେ ମଧ୍ୟ ସେ ପୁରା ସେମିତି ରହୁଛି ଟାଣ ହେଇକିରି।
ଟାଣ ପୁରା, କେତେ ଟାଣ।
ହୁଁ, ଯାହା ହଉ, ଏଠି ଟିକେ ବାଡ଼ ଜିନିଷ ମିଳିଯାଉଛି, ଫ୍ରେଶ୍ ଜିନିଷ। ଆଁ ଆଉ
ବନ୍ଧାକୋବି ଚିପ୍ସ, ତା ସହିତ ଦେଶୀ ଫୁଲକୋବି ଭଜା।
ମୂଳାଟା କ'ଣ ହବ?
ମୂଳା ସାଲାଡ଼ ହବ। ତା ସହିତ ଟମାଟୋ ମୂଳା ରସମ ଗୋଟେ ହବ।
ଆଉ ସବୁ ଯାହା ବି ତ କହିଦବ ଆଉ।
ଆହୁରି ଅନ୍ୟାନ୍ୟ ବହୁତ ଆଇଟମ୍ ଅଛି, ତାହା ଆପଣମାନେ ଦେଖିଲେ ଜାଣିପାରିବେ।
ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ଦେଖିଲେ ତାପରେ ଜାଣିପାରିବେ ନା କଣ?
ଦେଖନ୍ତୁ, ମଝିରେ ଜମା
ଜମା ସ୍କିପ୍ କରିବେନି, ହଁ, ତାହେଲେ ଜାଣିବେ।
ସଣ୍ଡେରେ ରହିବି କେତେ କାମ କରୁଛି ବି ଦେଖନ୍ତୁ।
ଆଉ ଚୁଟି କାଟିବାକୁ ଆଜି ଯାଉଛେ, ବହୁତ ଚୁଟି ହେଲାଣି, ଦାଢ଼ି ଫାଡ଼ି ପୁରା।
ତେଲ ଲଗେଇ ଦେଇଛି।
ହଁ, ସେଇଟା ବି ସତ କଥା ଯେ।
ଗାଧୋଇ ପକେଇବି, ଗାଧୋଇଲା ପରେ ଯାଇକି ଦାଢ଼ି କାଟି ଦେଇ ପଳେଇ ଆସିବି। ଦାଢ଼ି ବହୁତ ବଢ଼ିଗଲାଣି।
ହଁ, ଚୁଟି ନହେଲେ ଥାଉ, ନେକ୍ସଟ ସଣ୍ଡେରେ ନହେଲେ କାଟିବ।
ନେକ୍ସଟ ସଣ୍ଡେ ଚୁଟି କାଟିବା।
ହଉ, ଜଲ୍ଦି ଜଲ୍ଦି କାଟ କାଟ, ରୋଷେଇ କରିବି, ଲେଟ୍ ହେଲାଣି।
ଆକୁ ମାନେ ହାତରେ ଇଏ କରିହେବନି, ହଁ, କାଟିବାକୁ ହିଁ ପଡ଼ିବ।
ହେ ହବନି ବା, ସେମାନେ ଖୋଲି ମାନେ ହାତରେ କ'ଣ ପାଖୁଡ଼ା ଗୁଡ଼ା ଖୋଲି ହେଇଯାଏ ନା ଅନ୍ୟ ଫୁଲକୋବି ଗୁଡ଼ାକ, ଏଗୁଡ଼ା ସେମିତି ଜମା ଖୋଲି ହଉନି, ପୁରା ବହୁତ ମାନେ ଟାଣ ରହୁଛି ନା। ମାନେ ବାନ୍ଧି ହେଇକି ବହୁତ ବଢ଼ିଆ ହେଇଛି ସିଏ।
ମାନେ ବନ୍ଧାକୋବି ବଡ଼ ହେଇକି ତାର ଯଦି ଓଜନ ନାହିଁ, ଇଏ ଛୋଟ ହେଇକି ପୁରା ଓଜନ ଅଛି। ପୁରା ନିଦା ଅଛି ପୁରା।
ହଁ ବା। ହଉ ଚାଲ, ଜଲ୍ଦି ଜଲ୍ଦି କାଟ। କିନ୍ତୁ କେତେ ସମୟ ହେଲାଣି, ମୋର ଅଧା ରୋଷେଇ ସରିଲାଣି, ଆହୁରି ତାଙ୍କର କାମ ସରିନି। ଆଁ କ'ଣ କ'ଣ ବା ମଟର ଛଡ଼ା ହେଉଛି? ମଟର ଛଡ଼ି ଛଡ଼ି ଇଆଡ଼େ ପାଟିରେ ପଡ଼ିଯାଉଛି ନା କ'ଣ?
ଏଭଳିଆ ଯୋଉ କଷି ଗୁଡ଼ା ନା।
ତାମାନେ ଯେତିକି ମଟର ଅଣା ହେଇଛି ଅଧା ଖାଇଦବ ନା କ'ଣ?
ଏଇଟା କ'ଣ ହବ? ଏ ଦେଖ, କଷି ଗୁଡ଼ା, ଏଗୁଡ଼ା କ'ଣ ହବ?
ହଁ, ହବନି ଆଉ କ'ଣ, ଫୋପଡ଼ା ହବ କି?
ବଢ଼ିଆ ମିଠା ଲାଗୁଛି ପୁରା।
ମଟରଟା ମିଠା ଅଛି।
ଯେ ବଡ଼ ଦାନା ବାହାରିଲା ଏଇଠି ଯିବ, ଛୋଟ ଦାନା ବାହାରିଲା
ଛୋଟ ଦାନା ବାଲା ପେଟକୁ ଯିବ ନା କ'ଣ? ପେଟକୁ ଯାଇ ଯାଇ କାମ ଚାଲିଛି ଆଉ କେତେବେଳେ କାମ ସରିବ ସେଇଟା ଜଣା ନାହିଁ।
ମଲ୍ଟି ଟ୍ୟାଲେଣ୍ଟେଡ ଲୋକ, ଇଆଡ଼େ ମଟର ଛଡ଼ା ହଉଥିବ, ଇଆଡ଼େ ଖିଆ ହଉଥିବ।
5 ମିନିଟର କାମ 15 ମିନିଟରେ କରିବ।
ହେଲା, ସବୁ କାମ ସାରିଦେଲି, ଆଉ କହିବିନି।
ହଁ।
କୋବି କାଟିଲି, ମୂଳା କାଟିଲି, ପିଆଜ କାଟିଲି।
ଯେତେ ଶୀଘ୍ର କରିଦେଲଣି ମତେ, ମୁଁ ମାନେ ରୋଷେଇ କରି କରି ବି ଯଦି କାଟିଥାନ୍ତି ଏତେବେଳକୁ ପୁରା ଫିନିଶ ହେଇଯାନ୍ତାଣି, କିନ୍ତୁ ତମେ
କାଟିବାର ଗୋଟେ ପ୍ରୋସେସ ଅଛି ସବୁ ଜିନିଷ। ତାର SOP maintain କରାହଉଛି।
ହେଲା।
ଖାଲି କାଟିଦେଲେ ହବ?
ପ୍ରଡକ୍ସନ ମ୍ୟାନେଜର ମାନେ ସେ ଅନୁସାରେ ସବୁ ଯାହା କୁହାହଉଛି ନା କ'ଣ ବା? ହଁ, ଦେଖୁନୁ କେତେ ପାଟି ଚାଲିଛି ଆଉ ପାଟି ଚାଲି ଚାଲି ଯେତେବେଳେ କାମ କରିବ ହେଲେ ଆଉ ସେ କ'ଣ ହବ?
ପାଟି ଚାଲିଲେ କ'ଣ ହାତ ବନ୍ଦ ହେଇଯାଇଛି?
ସେଥିପାଇଁ ଲେଟ୍ ହେଉଛି।
ପାଟି ବି ଚାଲିଥିବ।
ଶୀଘ୍ର ଶୀଘ୍ର କାମ ସାର ବା। ଆହୁରି କାମ ଦୁନିଆ ଅଛି। ଦେଖ, ତଳେ କଣ ପକଉଛ ଯେ?
ମୁଁ କାମ କଲେ ସେମାନେ ମତେ ଯଦି
ଡିଷ୍ଟର୍ବାନ୍ସ କଲେ, ହଁ, ସେଥିପାଇଁ ପଡୁଛି ତଳେ। ହଉ ହଉ ହଉ, ଜଲ୍ଦି ଜଲ୍ଦି କାମ ସାର।
ହାଇ ସାଙ୍ଗମାନେ, ମୁଁ ଗାଧୋଇବା ସରିଯାଇଛି, ଫ୍ରେଶ୍ ହେଇକି ମୁଁ ରେଡ଼ି ହେଇସାରିଲିଣି। ଭୋକ ଲାଗିଲାଣି ପ୍ରବଳ। ଯିବା ଖାଇବା। ଆମର କେତେ ଦୂର ପ୍ରସ୍ତୁତ ହେଇଛି, କ'ଣ କ'ଣ ସରିଲାଣି ଦେଖିବା। ଆଉ କେତେ ସମୟ ଲାଗିବ? ଟାଇମ୍ ଆସି 2ଟା ହେଲାଣି। ସରିଲାଣି ଭାତ? କ'ଣ ଆଜି ଅଲଗା ଅଲଗା ବଢ଼ିଆ ହେଲା?
ତମେ ତମର ଘିଅ ପକେଇକି ଖାଇବ।
ତ ଘିଅ ପକେଇବନି? ଦେଖନ୍ତୁ ତାହେଲେ କ'ଣ କ'ଣ ଆଇଟମ୍ ହେଇଛି। ଆହୁରି କିଛି ବାକି ଅଛି?
ଘିଅଟା ଗରମ କରୁଛି।
ଘିଅ ଗରମ ଚାଲିଛି। ହଉ, ଠିକ୍ ଅଛି। ତାହେଲେ କ'ଣ କ'ଣ ଆମେ ଆଇଟମ୍ ଖାଉଛୁ, କେତେଟା ଆଇଟମ୍ ହେଇଛି ଦେଖିକି ଆପଣମାନେ ଗଣିକି କମେଣ୍ଟରେ କୁହନ୍ତୁ। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ସବୁ ଖାଇବା ପ୍ରସ୍ତୁତ ହେଇଗଲା ପରେ ମାନେ ସର୍ଭ ବି ହେଇଯାଇଛି। କ'ଣ କ'ଣ ଟିକେ କହିଦିଅ ଆଇଟମଟା ଆଉ କାହିଁକି। ହଁ।
ମାୟାପୁର ଗୋଶାଳା ଘିଅଟା ଏଇଟା।
ପିଓର ଘିଅ ପୁରା, କଲର୍ ଦେଖୁଛ ନା ଧନ? ଫାର୍ଷ୍ଟ ଟାଇମ୍ ବୋଧେ ଆମେ ଯେ ଘରୋଇ ଘିଅ ଖାଇଲା ଭଳିଆ ଆମକୁ ମିଳିଲା ନା, ହେଲେ ଏତେ କଲରଫୁଲ୍, ମାନେ ପୁରା ପିଓର।
କଲର୍ ତାପରେ ବଢ଼ିଆ ଟେଷ୍ଟ ବି।
ଘିଅ ଭାତ। କହିଦିଅ ଗୋଟେ ଗୋଟେ ଆଇଟମ୍। ତମେ ଏଇନେ ଗୋଳେଇବ, ଇଏ କରିବ, ଏଇନେ ହେଲା ବେଳକୁ ହବ କି?
କହୁଛି। କହୁଛି। କହୁଛି, କହୁଛି। ଟିକେ ଟିକେ ଠାକୁରଙ୍କୁ ଇଏ କରିଦିଏ, ହଁ, ତାପରେ କହିବି।
କହିଲା ପରେ ବି ତ କରିଥାନ୍ତ।
ଘିଅ ଭାତ, ତା ସହିତ ପାଳଙ୍ଗ ଶାଗ ଭଜା। ଏଇଟା ହେଇଛି ଆଜି ପ୍ଲେନ୍ ଆଳୁ ଚକଟା ସୋରିଷ ତେଲ ଦେଇକି। ଇଏ ଫୁଲକୋବି ଭଜା, ତା ସହିତ ଫୁଲକୋବି ଚିପ୍ସ, ଏଇଟା ରାଇ, ଇଏ ବ୍ରହ୍ମପୁର ପାମ୍ପଡ଼, ଇଏ ମୂଳା ସାଲାଡ଼, ଇଏ ରସମ, ତା ସହିତ ଇଏ ହେଉଛି ବନ୍ଧାକୋବି ଚିପ୍ସ। ଘିଅକୁ ଛାଡ଼ିକି ନବରତ୍ନ ଆଇଟମ୍ 1, 2, 3, 4, 5, 6, 7, 8, 9। ବର୍ତ୍ତମାନ ଷ୍ଟାର୍ଟ କରିବା ରସମ ସହିତ। ରସମଟା କେମିତି ହେଇଛି ଟିକେ ଦେଖେ। ସଣ୍ଡେ ସ୍ପେଶାଲଟା ଫୁଲ୍ ଖାଇବି, ଖୁରା ଟେକି 6ଟା ପର୍ଯ୍ୟନ୍ତ ଶୋଇବି। ରାଇଟା କେମିତି ହେଇଛି ଟିକେ।
ରାଇଟା ଇଏ କଲ, ମାନେ ଫୁଲକୋବି ଭଜା ଖାଇଲ ତ?
ହଁ, ଫୁଲକୋବି ଭଜା ଖାଇଲି। ଏମିତି ଲାଗୁଛି ଏତେ ଆଇଟମ୍ କିଛି ବନେଇବା ଦରକାର ହିଁ ନଥିଲା। କେବଳ ଭାତ ରସମ ସହିତ ହିଁ ଖାଇ ହେଇଥାନ୍ତା।
ରସମଟା ବଢ଼ିଆ ଅଛି। ରସମଟା ସେମିତି ବନା ହେଇଛି ପରା। ସାଉଥ ଇଣ୍ଡିଆନ୍ ରସମଟା।
ରାଇଟା ବି କେରକେରା।
ଆଳୁ ଫୁଲବଡ଼ି ରାଇ।
ଚିପ୍ସଟା ବି ବଢ଼ିଆ ଅଛି। ଫୁଲକୋବି ଚିପ୍ସ ଖାଇନି ଏପର୍ଯ୍ୟନ୍ତ। ପୁରା କଡ଼କ ଅଛି, ମସ୍ତ।
ତା କ୍ରଞ୍ଚିନେସଟା ରହୁଥିବ ବି।
କ୍ରଞ୍ଚିନେସ୍ ପୁରା ହାର୍ଡ଼ ଅଛି ପୁରା। ଆଉ କ'ଣ, ମୂଳା ସାଲାଡ଼ ଲୁଣ ଟିକେ ଦେଖିଦା। ଠିକ୍ ଅଛି। ମୂଳା ରାଗ ଲାଗୁନି।
ତାର ଇଏଟା ମାନେ ବାହାରି ପଡ଼ିଲା ନା, ଲୁଣ ପକେଇ କିଛି ସମୟ ରଖିଦେଲେ ତାର ସେଇ ଇଏ ପାଣିଟା, ରାଗ ପାଣିଟା ପଡ଼ିଲା ପରେ ବଢ଼ିଆ ରହିବ ଟେଷ୍ଟ। ଓକେ, ଚାଲ, ତମେ ଖାଇ ଖାଇ ଦେଲଣି, ମୋତେ ଭୋକ ଲାଗିଲାଣି। ଚାଲନ୍ତୁ ଚାଲନ୍ତୁ, ମୋତେ ବି, ମୁଁ ବି ଖାଇବି, ମୋତେ ବି ଭୋକ ଲାଗିଲାଣି।
ଆଚ୍ଛା ଆଚ୍ଛା ଆଚ୍ଛା, ଶୀଘ୍ର ଖାଇବ ଆସେ।
ଖାଇବା ପିଇବା ସରିଲା ପରେ କ'ଣ ଚାଲିଛି କ'ଣ? ହୁଁ।
ମଟର, ମଟର।
କ'ଣ କରୁଛ?
ମଟର ଚୋପାରୁ ଏଇଟା ଗୋଟେ ନୂଆ ଆଇଟମ୍ ଗୋଟେ ବନା ହବ।
ଜାଣିଛ ନା? ଖାଇଥିଲ କେବେ? ହଁ।
ହୁଁ।
କେବେ ଖାଇଛ?
କ'ଣ କରିଛି ଏଇଟା ଟିକେ ଦେଖା ଅନ୍ୟମାନଙ୍କୁ।
ଟିକେ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଖାଇବା ସରିଲାଣି, ମୋତେ ଆଉ କିଛି କରିବାକୁ ଇଚ୍ଛା ହଉନି, ନିଦ ଆସିଲାଣି ପ୍ରବଳ। ତାପରେ ଶୋଇବି, ମୋତେ ଶୀତ ବି ହେଉଛି।
ମଟରର କୋଉଟା ବାହାର କରୁଛ? ମଟର ଚୋପାରୁ କୋଉଟା ବାହାର କରୁଛ ଟିକେ?
ଲାଇଟ୍ ଇଏ କର। ଏଇ ଦେଖ, ମଟର ଛଡ଼ା ହେଇଗଲା। ମଟର ଛଡ଼େଇକି ଚୋପା ରଖା ହେଇଯାଇଛି। ଏଇ ଚୋପାରୁ ଏଇଟା ବାହାରିବ ଆର ଉପରୁ ଏମିତି। ଆଉ ସମସ୍ତେ ବାହାର କରିପାରିବେନି, ମୋ ଭଳିଆ ଜିନିୟସ୍ ଲୋକମାନେ ହିଁ ବାହାର କରିପାରିବେ ଏଇଟା।
ତା ଭିତର ହାର୍ଡ଼ ପାର୍ଟଟା ଫୋପଡ଼ା ହେଇଯିବ।
ଫୋପଡ଼ା ହେଇଯିବ।
ଉପର ଯୋଉ ସଫ୍ଟ ପାର୍ଟଟା ମାନେ ସେ ଗୋଟେ ରେସିପି ବନିବ।
ଉପର ସଫ୍ଟ ପାର୍ଟଟା ସେଇଟା ଏମିତି ବାହାରିବ। ହଁ, ସେଇଟା ସମସ୍ତେ ବାହାର କରିପାରିବେନି।
ତମେ ଏକା ବାହାର କରିପାରୁଛ।
ମୋ ଭଳିଆ ଯାହା ପାଖରେ ଟ୍ୟାଲେଣ୍ଟ ଥିବ, ସେ ହିଁ ବାହାର କରିପାରିବ। ଆଉ ଏ ବାହାରିଲା ପରେ ଇଏ ଦେଖ, ମୁଁ ଏତେ ଗୁଡ଼ାଏ ସବୁ ବାହାର କରୁଛି। ଏଥିରେ ଗୋଟେ ଆଇଟମ୍ ବନିବ। ଯୋଉ ମଟର ଚୋପାକୁ ଫୋପଡ଼ା ହେଇଯାଇଥାନ୍ତା, ସେଥିରେ
ସେଇଥିରେ ଆଇଟମ୍ ବନା ହବ। ହଉ, ବନେଇଲା ପରେ ତାପରେ କ'ଣ ହେଇଛି ଦେଖିବା। ଆଉ ଏଇଟା ନା କ'ଣ କେମିତି ଲାଗୁଛି କ'ଣ ତାର ଟିକେ
କେତେ ଏଇଟା ଭଲ ଜିନିଷ।
ରିଭ୍ୟୁଟା ଦବ।
ଆମେ ଫୋପାଡ଼ି ଦେଇଥାନ୍ତେ ୟାକୁ, ଆ ଦେହରେ କେତେ ଭାଇଟାମିନ୍ସ ଅଛି।
ଏଇଟା କୋଉଠୁ ଜାଣିଲ ଟିକେ କହିଲ ଟିକେ।
ବାବାଙ୍କ ପାଖରେ ପ୍ରବଳ ଜ୍ଞାନ।
ନା ନା, ଜ୍ଞାନଟା ପୁଣି ଏମିତି ଜ୍ଞାନ କୋଉଦିନ ତମେ ଖାଇଥିଲ? ଜ୍ଞାନଟା କୋଉଠୁ ବି ଟିକେ ତ ଜାଣିଥିବ ନା, କିଏ ଜ୍ଞାନଟା ଦେଇଥିବ? ହାଁ।
ଜ୍ଞାନଟା କ'ଣ, ନିଜେ କାମରେ ଲଗେଇଛୁ ଆଉ ଏଥିରେ ଜ୍ଞାନ।
ମୁଁ କାମରେ ଲଗେଇଛି ସତ, ମୁଁ ବି ଜଣଙ୍କଠୁ ଶିଖିଛି ନା। ମୁଁ କ'ଣ ଜାଣିଥିଲି ଏ ଜିନିଷଟା କ'ଣ ହୁଏ ଖାଏ ବୋଲି?
ସଞ୍ଜୁ ଭାବି, ସଞ୍ଜୁ ଭାବି।
ଆକ୍ଚୁଆଲି ହଁ, ସଞ୍ଜୁ ଭାବି ଏ ଜିନିଷଟା
thanks two Sanju ଭାବି। ସଞ୍ଜୁ ଭାବି, ସଞ୍ଜୁ ଭାବି ଓଡ଼ିଆରେ କହିଲେ ବୁଝିପାରିବେନି, ହଁ, ଯେହେତୁ
ତଥାପି ଟିକେ ଟିକେ ବୁଝିଯିବ ବା।
ତଥାପି ବୁଝିଯିବ ନା, ସଞ୍ଜୁ ଭାବି କହିଲେ ସେ ନାଁଟାରେ ବୁଝିଯିବ।
ମୋ ବିଷୟରେ କହୁଛନ୍ତି ବୋଲି।
ହଁ, ମୋ ବିଷୟରେ କହୁଛନ୍ତି ବୋଲି।
ତ ଆକ୍ଚୁଆଲି ସେଇ ୟୁପିର ଭାଉଜ, ସିଏ ଆ ରେସିପି ମୋତେ ଥରେ ବତେଇଥିଲେ ଆଉ ସିଏ ବନେଇଥିଲେ ବି ଥରେ, ମୁଁ ଖାଇଛି ବି, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତେଣୁକରି ମୁଁ ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା।
ମୁଁ ଟିକେ ହିନ୍ଦୀରେ, ମୁଁ ଟିକେ ହିନ୍ଦୀରେ କହିଦେଉଛି। ସଞ୍ଜୁ ଭାବି ଯଦି ଭିଡ଼ିଓ ଦେଖୁଥିବେ ବୋଇଲେ, ये संजू भाभी ने बताई थी कैसे बनाना है और ये संजू भाभी से सीखी थी, एक बार बना के भी दी थी भाभी ने। तो thank you so much Sanju भाभी। और आज आपने जो बताया था, हम उस चीज़ों को अप्लाई कर रहे हैं और इसी वजह से मुझे काम भी करना पड़ रहा है, आपकी वजह से सिर्फ।
ହଉ ଚାଲ, ଜଲ୍ଦି ଜଲ୍ଦି ଛଡ଼େଇଦେବା, ତାପରେ ଶୋଇପଡ଼ିବ ନା, ଆଜି ଘରେ ଅଛୁ।
ଶୋଇବା କଥାଟା ସେଇଟା ଉଥରେ ପଚାରୁଛୁ, ଶୋଇବିନି ଆଉ କଣ ଏଠି ଭାଙ୍ଗଡ଼ା କରିବି ନା କଣ?
ହଉ, ଜଲ୍ଦି କାମ ସାର, ତାପରେ ଶୋଇବ।
କାମ କଣ ଏତେ ସହଜ କାମ? ଆଉ ବାହାର କରିବାଟା କଣ ଏତେ ସହଜ?
ହଉ, ପାଣି ଟିକେ ପିଅ, ପାଣି ପିଅ।
ପାଣି ଥଣ୍ଡା ଲାଗିଲାଣି ବାବୁ, ରୁମ୍ ହିଟରଟା ବାହାର କରିବା, ଥଣ୍ଡା ପ୍ରବଳ ଲାଗୁଛି। ଦେହ ଥରି ଯାଉଛି ପୁରା।
ଦେହ ଥରି ଯାଉଛି। ଛାତ ଉପରେ ପଳଉନ।
ଛାତ ଉପରେ କଣ?
ଛାତ ଉପରେ ଚାଲ, ବସିକିରି ଛଡ଼େଇବ ପାରାନୁ ଦେଖି ଦେଖିକିରି।
ଛାତ ଉପରେ ମିନ୍ସ ସେଇଟା ଦି ସାଇଡ୍ ଗୋଟେ ବାଡ଼ି ପକେଇବ।
ପବନ ଜବର ଆସୁଛି ଧନ, ଛାତ ଉପରେ ଏମିତି ପବନ ବାଡଉଛି ଆଉ କୁହନା, ବହୁତ ଥଣ୍ଡା ଲାଗୁଛି।
ଚାଲ ଟିକେ ଯାଇ ଆସିବା, ଚାଲ ଛାତ ଉପରେ ଆଡ଼େ ବୁଲାବୁଲି କରିକି ଆସିବା, ଚାଲ।
ଖରାରେ ଟିକେ ଇଏ ହବ ନା।
ହୁଁ।
ହଉ ହଉ, ଚାଲ।
କାମ ସରିଲା, କାମ ସାରିକି ଆମେ ପଳେଇ ଆସିଥିଲୁ ଉପରକୁ। ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଛୁ ବୁଲିବା ପାଇଁ ବୋଲି, କିନ୍ତୁ ବହୁତ ଜୋର ଥଣ୍ଡା ଲାଗୁଛି ଅଲରେଡ଼ି। ମୁଁ ସେଥିପାଇଁ ବୋଲି ଜ୍ୟାକେଟ୍ ପିନ୍ଧିକି ପଳେଇ ଆସିଛି। ଆଉ ଏ ବର୍ଷର ଇଏ ଜ୍ୟାକେଟ୍ଟା ଇଏ ନେଇ ଆସିଛି, ଯେହେତୁ ମୋର ସ୍ୱେଟର୍ ଥିଲା, ମୁଁ ମନା ବି କରିଥିଲି ନେବା ପାଇଁ ବୋଲି, କିନ୍ତୁ କ'ଣ ନା ତାକୁ ଭଲ ଲାଗିଲାନି। କହିଲା ନାଇଁ, ସ୍ୱେଟର୍ ଗୁଡ଼ା ପୁରୁଣା ହେଇଗଲାଣି, ଆଉ ସେଇ ସ୍ୱେଟର୍ ପିନ୍ଧିକି ଯାଉଛ। ମାର୍କେଟ ଯାଇକି ନେଇ ପଳେଇ ଆସିଥିଲା। ପ୍ରଥମେ ନେଇ ଆସିଥିଲା ସେମ୍ କଲର୍ ଆଉ ସାଇଜ୍ ଛୋଟ ନେଇ ଆସିଥିଲା। ତାପରେ ଯାଇକି ଆମେ ଏକ୍ସଚେଞ୍ଜ କରି ନେଇ ଆସିଲୁ। ଜଷ୍ଟ ଖାଲି ସାଇଜ୍ ଚେଞ୍ଜ ହେଲା, କିନ୍ତୁ ସେମ୍ ସେ ଯେଉଁ କଲର୍, ଯେଉଁ ଡିଜାଇନ୍ ଚଏସ୍ କରିଥିଲା, ସେଇ ଡିଜାଇନ୍ ହିଁ ଅଛି। ଦେଖନ୍ତୁ ମୋ ଜ୍ୟାକେଟ୍ କେମିତି ଲାଗୁଛି ଆପଣମାନଙ୍କୁ।
ଆମର ଏୟାରପୋର୍ଟଟା ମାନେ ନାଇଟ୍ ହେଲେ ଦେଖାଯିବ ନା?
ହଁ, ନାଇଟ୍ ହେଲେ ଦେଖାଯିବ। ହଁ।
ଉଠି ବି ଯାଇନି ମାସ।
ନା।
ଗଲେ ବି ମାନେ ଜଣା ପଡ଼ନ୍ତା।
ଏଇ ଦେଖନ୍ତୁ, ଇଏ ଛାତ ଉପରେ ଆପଣମାନଙ୍କୁ ଦେଖାଉଛି ଏୟାରପୋର୍ଟ। ଇଏ ହେଉଛି ଏୟାରପୋର୍ଟ, କିନ୍ତୁ ଆଉ ଟିକେ ସନ୍ଧ୍ୟା ହେଲା ପରେ ଲାଇଟିଂ ହେଲେ ଜଣାପଡ଼ିବ, ଏବେ କିନ୍ତୁ ଜଣାପଡ଼େନି। ଆଉ କିଛି ସମୟ ପରେ ଅନ୍ଧାର ହେଇଯିବ, ସୂର୍ଯ୍ୟାସ୍ତ ହେଇଯିବେ।
ଅସ୍ତ ସମୟଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ହଁ। ये है कोलकाता शहर।
ये है बंगाल, ବଙ୍ଗାଲ।
ଯେମିତି ବଲିଉଡ ମୁଭି ଗୁଡ଼ାକରେ କହନି, "ये है ମୁମ୍ବାଇ ସହର" ବୋଲି, ସେମିତି। ଏ ଭିଉଟା ବଢ଼ିଆ ଲାଗୁଛି ନା? ଚାଲ ବାବୁ, ଚାଲ ଯିବା, ଚାଲ ଚଳ, ତଳକୁ ପଳେଇବା ଚାଲ।
କ'ଣ ପାଇଁ?
ଏ ଥଣ୍ଡା ଲାଗିଲାଣି।
ଥଣ୍ଡା ଲାଗିଲାଣି?
ମୁଁ ଯାଇ ଶୋଇ
ଏବେ ଟିକେ ଆହୁରି ମାନେ ଭଲ ସୂର୍ଯ୍ୟ କିରଣଟା ଟିକେ ଟିକେ ପଡୁଛି, ଭଲ ଲାଗୁଛି ନା?
ସୂର୍ଯ୍ୟ କିରଣ ପୁରା ଭିଟାମିନ୍ ଡି ମିଳିଯିବ ନୁହଁ?
ନା, ଏବେକା ଇଏରେ ନାହିଁ, ମର୍ଣ୍ଣିଂରେ ମିଳେ ନା।
ଯାଇ ଟିକେ ଶୋଇବା, ଟିକେ ସ୍ପାରୁଟା ଟିକେ ଘୋଡ଼ି ହେଇକି ଶୋଇଲେ ଭଲ ଲାଗେ। ଥଣ୍ଡା ନିଦରେ ନ ଶୋଇଲେ ହେଲେ ସ୍ପାରୁଟା ଘୋଡ଼ି ହେଇକିରି, ଡବଲ ବ୍ଲାଙ୍କେଟ୍ ଘୋଡ଼ି ହେଇକି ଟିକେ।
ସନ୍ଧ୍ୟା ହେଲାଣି, ଏବେ ଶୋଉଛ? ଆହୁରି ଅଧିକ ଥଣ୍ଡା ଲାଗିବ ଯେ।
ଆଁ?
ଅଧିକ ଥଣ୍ଡା ଲାଗିବ।
ଅଧିକ ଥଣ୍ଡା ଲାଗିବ।
ଏବେ ଶୋଇଲା ମାନେ ଥଣ୍ଡା ଲାଗିବ। ଶୀତ ଦିନ ଆକ୍ଚୁଆଲି ଦିନରେ ଶୋଇଲେ ଥଣ୍ଡା।
ତା ବୋଲି କ'ଣ କହୁଛ?
ଶୋଇବାନି। ଦେଖନ୍ତୁ, ଏ ଗୋଟେ ଲୋକକୁ ମନା କଲା ପରେ ବି ସେ ଆସିକି କେମିତି ଶୋଉଛନ୍ତି।
ତୁ ଭିଡ଼ିଓ କରୁଛୁ ଏଇଠି?
ତମେ କ'ଣ ପାଇଁ ଏବେ ଶୋଉଛ? ସନ୍ଧ୍ୟା ହେଲାଣି।
ଶୋଇବିନି ରେ ବାବା।
ହଁ ତ ଆଉ କ'ଣ କରିବ? ଶୋଇବନି ଆଉ ଏବେ କ'ଣ କରୁଛ? ଏଇଟା ବସୁଛ? ହୁଁ, କ'ଣ ଯେ?
Okay, bye bye, good night.
ହୁଁ, ଗୁଡ୍ ନାଇଟ୍ ନା ଆହୁରି କ'ଣ? ଏବେ ଶୋଇଲେ ଆହୁରି ଶୀତ ହବ ଯେ, ଶୁଅନି।
ଥଣ୍ଡା ଲାଗୁଛି, ଏମିତି ଟିକେ ପଡ଼ିକି ରହିଲେ ଟିକେ ଭଲ ଲାଗୁଛି ଟିକେ।
ହୁଁ, ଉଷୁମ ବାହାରୁଛି ନାଇଁ?
ଉଷୁମ ବାହାରୁଛି।
ଭଲ ଆଉ ତମେ ଶୁଅ, ଶୋଇଗଲେ ମୁଁ ମୋର ଶୋଇବାର ନାହିଁ ଆଉ। Hello, okay, bye bye. ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କିନ୍ତୁ କଣ୍ଟିନ୍ୟୁ ସବୁ ଭିଡ଼ିଓ ପୁରା ଦେଖି ଦେଖି ଆସିବେ ଲାଷ୍ଟ ପର୍ଯ୍ୟନ୍ତ।
Okay, bye bye, good night.